ଆଉ କେଇ ଘଣ୍ଟା ପରେ କର୍ଣ୍ଣାଟକ ନିର୍ବାଚନର ଭୋଟ ଗଣତି ସହ ଫଳାଫଳ ମଧ୍ୟ ଆସିବା ପ୍ରକ୍ରିୟା ଆରମ୍ଭ ହେବ। ତା ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଓ ଜେଡିଏସ୍ ରାଜନୈତିକ ଅଙ୍କ କଷୁଛନ୍ତି। ଯଦି ଝୁଲା ବିଧାନସଭା ହୁଏ, କାରଣ ବିଭିନ୍ନ ଆକଳନ ଅନୁଯାୟୀ ଝୁଲା ବିଧାନସଭା ହେଇପାରେ, ତାହେଲେ କଂଗ୍ରେସ ଓ ବିଜେପିକୁ ଜେଡିଏସ୍ର ଆବଶ୍ୟକତା ପଡ଼ିବ ବୋଲି କୁହାଯାଉଛି। ସେଥିପାଇଁ କଂଗ୍ରେସ ଓ ବିଜେପି ନିଜ ନିଜ ସ୍ତରରେ ଜେଡିଏସ୍ ସହ କଥାବାର୍ତ୍ତା ଆରମ୍ଭ କରିଥିବା କୁହାଯାଉଛି ଏବଂ ଜେଡିଏସ୍ ମଧ୍ୟ କାହାକୁ ସପୋର୍ଟ କରିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଜେଡିଏସ୍ କଂଗ୍ରେସକୁ ସପୋର୍ଟ କରିପାରେ ବୋଲି, କଂଗ୍ରେସ ସହ ମିଶି ସରକାର ଗଢ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି।
ରାତି ପାହିଲେ କର୍ଣ୍ଣାଟକ ନିର୍ବାଚନ ଭୋଟ ଗଣତି ଆରମ୍ଭ ହେବ। ମହାସଂଗ୍ରାମର ମହାଫଳ ପ୍ରକାଶ ପାଇବ। କିନ୍ତୁ ଏହା ପୂର୍ବରୁ ସରକାର ଗଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବିଭିନ୍ନ ଏକ୍ଜିଟ୍ ପୋଲ୍ ଭିନ୍ନ ଭିନ୍ନ କଥା କହୁଥିବା ବେଳେ ଝୁଲା ବିଧାନସଭାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଭଳି ସ୍ଥିତିରେ ଜେଡିଏସ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ତେଣୁ ଉଭୟ କଂଗ୍ରେସ ଓ ବିଜେପି ପୂର୍ଣ୍ଣ ବହୁମତ ପାଇବେ ବୋଲି ଆଶା ରଖିଥିଲେ ମଧ୍ୟ ଝୁଲା ସମ୍ଭାବନାକୁ ଆଖି ଆଗରେ ରଖି ଜେଡିଏସ୍ ସହ କଥାବାର୍ତ୍ତା ଆରମ୍ଭ କରିଦେଇଥିବା କୁହାଯାଉଛି। ଉଭୟ ଜାତୀୟ ଦଳ ବିଜେପି ଓ କଂଗ୍ରେସକୁ ଜେଡିଏସ୍ ଦ୍ୱାରକୁ ଯିବାକୁ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଜେଡିଏସ୍ ମୁଖ୍ୟ ସ୍ଥିତି ସମ୍ପର୍କରେ ଅବଗତ ହେବା ସହ ଫଳାଫଳକୁ ଅପେକ୍ଷା କରିଛନ୍ତି। ଏପରିକି 2018 ମସିହା ଭଳି ଜେଡିଏସ୍ କଂଗ୍ରେସ ସହ ମିଶି ସରକାର ଗଢ଼ିବା ସପକ୍ଷରେ ଥିବା କୁହାଯାଉଛି। କିନ୍ତୁ ଏଭଳି ସ୍ଥିତିରେ ଜେଡିଏସ୍ ମୁଖ୍ୟ ମଧ୍ୟ କିଛି ସର୍ତ୍ତ ରଖିଛନ୍ତି। ଜେଡିଏସ୍ ମୁଖ୍ୟ ଏଚ୍ ଡି କୁମାରସ୍ୱାମୀ 2006 ମସିହାରେ ବିଜେପି ସହ ମିଶି ସରକାର ଗଢ଼ିଥିବା ବେଳେ 2018 ମସିହାରେ କଂଗ୍ରେସ ସହ ମିଶି ସରକାର ଗଢ଼ିଥିଲେ। କିନ୍ତୁ ସେ ସମୟରେ ସେ ସମ୍ମୁଖୀନ ହୋଇଥିବା ସମସ୍ୟାକୁ ଆରମ୍ଭରୁ ସୁଧାରିବା ପାଇଁ ସର୍ତ୍ତ ପ୍ରସ୍ତୁତ କରିଛନ୍ତି। କଂଗ୍ରେସ କିମ୍ବା ବିଜେପି ସହ ମିଶି ସରକାର ଗଢ଼ିଲେ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ସ୍ୱାଧୀନତା ଦେବା ପ୍ରଥମ ସର୍ତ୍ତ ହେବ। ଏପରିକି ଜେଡିଏସ୍ ହାତରେ ଜଳ ସମ୍ପଦ, ଶକ୍ତି ଓ ପୂର୍ତ୍ତ ବିଭାଗ ଆଦି ରହିବ। ଏପରିକି ଯେଉଁ ଦଳ ସହ ମିଶି ସେ ସରକାର ଗଢ଼ିବେ, ସେ ଦଳ ତାଙ୍କୁ ଜେଡିଏସ୍ର ଇସ୍ତାହାର ପୂରଣ କରିବାକୁ ଅନୁମତି ଦେବ। 2018 ମସିହାରେ କଂଗ୍ରେସ ସହ ମିଶି ସରକାର ଗଠନ ବେଳେ ଯେଉଁ ମିଳିତ ସମନ୍ୱୟ କମିଟି ଗଠନ ହୋଇଥିଲା, ତାହା ନ କରିବାକୁ ଏଚ୍ ଡି କୁମାରସ୍ୱାମୀ ଚାହୁଁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ର ଜାତୀୟ ସଭାପତି ଏଚ୍ ଡି ଦେବେଗୌଡ଼ା ମିଳିତ ସରକାର ନେଇ ଶେଷ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଏପରିକି ଡିସେମ୍ବର 2022 ମସିହାରେ କୁମାରସ୍ୱାମୀ ଏ ସମ୍ପର୍କରେ ବିଜେପିକୁ ଚେତାଇବା ସହ 2023 ନିର୍ବାଚନ ପରେ ତାଙ୍କ ପାଖକୁ ଯିବାକୁ ପଡ଼ିବ ବୋଲି କହିଥିଲେ। 2004, 2008 ଓ 2018 ମସିହାରେ କର୍ଣ୍ଣାଟକରେ ଝୁଲା ସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ମିଳିତ ସରକାର ହେବା ସହ କର୍ଣ୍ଣାଟକରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଥିଲା। ତେଣୁ ଏଥର ମଧ୍ୟ ଝୁଲା ସ୍ଥିତି ସୃଷ୍ଟି ହେବ ବୋଲି ଆକଳନ କରାଯାଉଥିବା ବେଳେ ସମ୍ଭାବ୍ୟ ପରିଣାମକୁ ନେଇ ତିନି ଦଳ ପ୍ରସ୍ତୁତ ହେଲେଣି। କର୍ଣ୍ଣାଟକରେ ସରକାର ଗଢ଼ିବା ଉଭୟ ବିଜେପି ଓ କଂଗ୍ରେସ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଥିବାରୁ ଉଭୟ ଦଳ ସମ୍ଭାବ୍ୟ ସ୍ଥିତିକୁ ଆଖି ଆଗରେ ରଖି ସରକାର ଗଢ଼ିବାକୁ ନିଜର ସମସ୍ତ କୌଶଳ ବ୍ୟବହାର କରିବା ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।